ନମସ୍କାର। ଆଉ ଆଜି ଆମର୍ ଟିଫିନ୍ ସରିଯାଇଛେ। ଆଉ ମୁଇଁ ଆଜି ସକାଲେ କାଣା ଜଲଖିଆ ବନେଇଥିଲି ଯେ ସେଇଟା ବତାମି। ଆଉ ସେଟା ହଉଛେ ଏଇଟା ରସବରା ମୁଗ୍ର ବନେଇଥିଲି। ତ କେନ୍ତା ବନାଲି ଯେ ସେ ରେସିପିଟା ଆପଣମାନଙ୍କୁ ବତାମି। ତ ଚାଲ ବତାମି।
ରସବରା ବନାବାର୍ ଲାଗି ମୁଇଁ ପହେଲାରୁ ମୁଇଁ ଗୁଟା ମୁଗ୍ ନେଇଯାଇଛେଁ, ଗୁଟା ମୁଗ୍ ଦଲାଟା ଇଟା। ଆଉ ଯିଏ ଚାହେଁବ ଯେନ୍ ଘିନୁଆ ଦାଏଲ୍ ମିଲ୍ସି, ମୁଗ୍ ଦାଏଲ୍ କଞ୍ଚାଟା, ସେଟା ବି ନେଲେ ବି ହେବା। କିନ୍ତୁ ମୁଇଁ ଗୁଟା ମୁଗ୍ ଥିଲା ବେଲେ ଇଟା ଗୁଟା ମୁଗ୍ ଦଲାଟା ନେଇଛେଁ। ଆଉ ତାର୍ ଛାଲି ଛଡ଼େଇ କରି ଭଲ୍ କରି ଧୁଇ ଦେଇଛେଁ। ଆଉ ରାତିନୁ ଇଟା ବତୁରେଇଥିଲି। ଆଉ ଏଇଟା ସକାଲେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି, ପିସେଇଦେମି। ଆଉ ଏଇଟା ପିସାବାର୍ ଲାଗି ମିକ୍ସିଂ ଜାର୍ ନେଇଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଶୁଖା ଶୁଖା କରି ପିସାମା, ବେଶୀ ପାଏନ୍ ନାଇଁ ଦଉଁ। ଆଉ ଟିକେ ପାଏନ୍ ଦେଇକରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ କେନ୍ତା କେନ୍ତା କର୍ମି ଯେ ଦେଖ୍ବେ। ପୁରା ପାଲିସ୍ କରି ପିସାସନ୍ ଇଟା। ଆଉ ଶୁଖା ଶୁଖା କରି, ଆଉ ବେଶୀ ପାଏନ୍ ଦେଇଦେଲେ ବି ଲଥରୁ ବାଗି ହେଇଗଲେ ବି ମୁଗ୍ ବରାଟା ଭଲ୍ ନାଇଁ ହୁଏ। ଆଉ ପିସେଇକି ରଖିଦେଲି ଏଇଟା ଜାଗାଟାକେ। ଆଉ ସୁଢ଼ା ଟିକେ ବାଗି ଦେଲି, ପୁରା ଏଖେଇ ଟିକେ ବାଗି। ଆଉ ତାକେ ଫେଣ୍ଟି ଦେଲି, ଫେଟି ଦେଲି ଭଲ୍ କରି। ଆଉ ଏଇଟା ଗୁଟେ କଢ଼େଇରେ ତେଲ୍ ଗରମ କରିଛେଁ, ରିଫାଇନ୍ ତେଲ୍। ଆଉ ଇଆଡ଼େ ଚାସିନି ଲାଗି ପାଏନ୍ ଦେଇକରି, ପାଏନ୍ ଗରମ ହେଲା ଉତାରୁ ଏଇଟା ଚିନି ପକେଇ ଦେଇଛେଁ, ଚିନି ଚାସିନି ବନାବାର୍ ଲାଗି। ଏଇଟା ଫୁଟବା ଦେଖ, ହେଇଗଲା, ଫୁଟିଗଲା। ଏଇଟା ଚାସିନିଟା ହେଇଗଲାନ, କଲର୍ ବି ଚେଞ୍ଜ ହେଇଗଲା। ଏଇଟା ଚାସିନି ହେଇଗଲାନ, ଏଇଟା ଚିନି ଅଫ୍ କରିଦେଲି। ଏଇଟା ଏଛିନି ବରା ଛାନ୍ମି ଗୋଲ୍ ଗୋଲ୍ କରି କରି। ଏତ୍କିରିଆ ବତର୍ ହେଇଛେ ପାଏନ୍ଟା। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି କରି କଲେ ନା ମୁଗ୍ ବରାଟା ବଢ଼ିଆ ହେସି। କେନ୍ତା ହେଇଥିବା ଯେ ବି ମୁଗ୍ ବରାଟା ଲାଷ୍ଟରେ ଦେଖାମି। ତାକେ ରସବରା କହେସନ୍, ମୁଗ୍ରେ ବନେଇଛେ ନା। ପହେଲା ତେଲ୍ ଟିକେ ବେଶୀ ଗରମ ହେଇଯାଇଥିଲା, କଢ଼େଇଟା କୁହୁଲା ବି ବାହାରିଥିଲା ନ ଧୂଆଁ, ତ ସେଥିର୍ଲାଗି ବେଶୀ ନାଇଁ ପକେଇ କଢ଼େଇରେ, ଚାରିଟା ବାଗି ପକେଇଛେଁ। ଏଟା ଛାନି ଦଉଛେଁ ସବୁକେ। ଯେତ୍କି କଢ଼େଇରେ ଧର୍ବା ସେ ହିସାବେ ଛାନ୍ବ। ବେଶୀ ଦେଲେ ବି ସବୁ ଢିଣା ହେଇଯାଏସି ଗୁଟେ ଜାଗାରେ। ଆଉ ମଝି ମଝିରେ ଘାଣ୍ଟୁଥିବ ବି ଟିକେ ପକାଲା ଉତାରୁ। ଆଉ ଗ୍ୟାସ୍ଟା ତାର୍ମାନେ କମ୍ ବେଶୀ କରୁଥିବ, ତାର୍ମାନେ ଦେଖି ଦେଖି କରି ଯେତ୍କି ରହେବାର୍ କଥା। ଆଉ ବେଶୀ ଦେଇଦେଲେ ବି ପୁଡ଼ିଯିବା, ବେଶୀ ଲାଲ୍ ହେଇଯିବା। ଦେଖ କେନ୍ତା ରସ୍ ମାନେ ପିଇ ବସ୍ଲାନ। ଆଉ ବରାଟା ଛାନୁଥିବ ଆଉ ଚାସିନିଟା ଗରମ ଥିବା ଆଉ ପକାତେ ଗଲେ ଭଲ୍ ହେସି। ତ ମୁଇଁ ହେନ୍ତା ହିଁ କରୁଛେଁ। ବେଶୀ ବି ଲାଲ୍ ନାଇଁ କରୁ। ଆଉ ଠିକ୍ ହେଲା ଲେଖେ ଲାଗଲେ ପକେଇଦେମା। ଘାଟି ଦଉଥିବ ଟିକେ ଟିକେ ରସ୍ ଭେଦବା ବୋଲିକରି। ଆଉ ଇ ରସବରାଟା ନା ଥଣ୍ଡା ହେଲେ ଖାଇଲେ ଭଲ୍ ଲାଗ୍ସି। ଆଉ ମାନେ ଏଛିନି ତ କରିଦେଲି, ଆମେ ଇଟା ସକାଲେ ଟିଫିନ୍ ବନେଇଥିଲି ରସବରାଟା। ଆଉ ମାନେ ଥଣ୍ଡା ହେଲା କି ଖାଇଲୁ। ଆଉ ଯଦି ବେଶୀ ଥଣ୍ଡା ଖୋଜିଲେ ନା ଫ୍ରିଜ୍ରେ ରଖିକରି ଖାଇଲେ ଆଉ ଭଲ୍ ଲାଗ୍ସି। କମେଇ ଦେଇଥିଲି, ଏଟା ଟିକେ ବଢ଼େଇଦେଲି ଗ୍ୟାସ୍। କେନ୍ତା ବଢ଼ିଆ ହେଇଛେ ଦେଖ। ସବୁ ରସ୍ ଭେଦବା ଭିତରକେ, ଯେତେ ବି ପାଏନ୍ ଅଛି, ଚାସିନି ଅଛି ନା, ଟିକେ ବି ନାଇଁ ରହେ, ସବୁ ପିଇଦେସି ବରାଟା।
ଆଉ ଏଥିରେ ମୁଇଁ ନୁନ୍ ନୁନା କିଛି ନାଇଁ ଦେଇ, ଖାଲି ସୁଢ଼ା ଟିକେ ବାଗି ଦେଲି। ମୁଗ୍ଟା ପିସେଇ ଦେଇଥିଲି, ଟିକେ କମ୍ ପାଏନ୍ ଦେଇକରି ଆଉ ସୁଢ଼ା ଏଖେ ଥିପେ ଦେଇକରି ତାକେ ଭଲ୍ କରି ଫେଣ୍ଟି ଦେଲି ଆଉ ସାଙ୍ଗେ ସାଙ୍ଗେ ଛାନି ବସଲି। ଆଉ ଚାଷନୀ ବି ଆଗରୁ କରିଦେଇଥିଲି, ଗରମ ଗରମ ଥିଲା ଚାଷନୀଟା, ଆଉ ଏଇଟା ପକାତିଲ୍ ଯାଉଛେ। ରସବରାଟା ବହୁତ ବହୁତ ଭଲ୍ ଲାଗ୍ସି। ଆଉ ମୁଗ୍ର ଆଏ ଏଇଟା, ଗୁଟା ମୁଗ୍ର ବି ହେସି ଆଉ ମୁଗ୍ ଦାଏଲ୍ ଯେନ୍ ମିଲ୍ସି ସେଟା ବି ହେସି କଞ୍ଚାଟା। ଆଉ କେବେ ଟ୍ରାଏ କରବି, ଯେନ୍ମାନେ ଟ୍ରାଏ ନାଇଁ କରି, ମାନେ ମୁଗ୍ ବରାଟା ନାଇଁ ବନେଇ ରସବରା, ଏଟାକେ ରସବରା କହେସନ୍, ରସ୍ ଥି ପକାସନ୍ ବୋଲି ଚାଷନୀ ରସ୍ ଥି। ଏଇଟା ମୋର୍ ସବୁ ରସବରା ହେଇଗଲା। କେତେ ସଫ୍ଟ ଲାଗୁଛି ଯେ ଦେଖବ ଏଛିନି। ମୁଇଁ ହାତେ ଚିପି ବି ଦେଖିଲି କେନ୍ତା ସଫ୍ଟ ଲାଗୁଛେ ବୋଲି। ଦେଖିଲୁ, ଏଛିନି ଗୋଟେ ପ୍ଲେଟ୍ଟେ କାଢ଼ମି ଆଉ ତାକେ ମାନେ ଫାଲ୍ କରି ଦେଖ୍ମି, ଖଣ୍ କରି ଦେଖ୍ମି, ଭିତରେ ଟିକେ ବି ଟାଣ୍ ନାଇଁ ଥାଏ, ସବୁ ରସ୍ ପିଇଥିସି ସବୁ ବରାର। କେତେ ସଫ୍ଟ ହେଇଛେ ଦେଖ। ଏନ୍ତା କରି ବନାବ କେବେ, ପୁରା ରସଗୁଲ୍ଲା ବାଗି ନରମ ହେଇଥିସି। ଆଉ ଏଇଟା ମୋର୍ ରସବରା ରେଡ଼ି। ତ ଫିର୍ ନେକ୍ସଟ ଦେଖମା ନେକ୍ସଟ ଭିଡ଼ିଓରେ। Bye bye.